ଜୁହାର, ଖବର ସମୟକେ ସ୍ୱାଗତ କରୁଛେ ମୁଇଁ ପ୍ରବୀଣ। ଧୁମଧାମନେ ଚାଲିଛେ ବରଗଡ଼ ଧନୁଯାତ୍ରା, ଗର୍ଜେଇ ଯାଉଛେ ପୁରା ସହର। ଚାଲିଛେ ମହାରାଜ କଂସଙ୍କର ରାଜୁତି। ଇତାକେ ନେଇକରି ଆମର ଖାସ୍ ଉପସ୍ଥାପନା 11 ଦିନର ରାଜା। ଗଲା 11 ତାରିଖନୁ ମୂଲ ହେଇଥିବାର ଧନୁଯାତ୍ରାର ସରବାର ଉପରେ ଆଏବାର କାଲ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାର ଅନ୍ତ ହେବା। ଭଞ୍ଜା କୃଷ୍ଣଙ୍କର ହାତେ ମାମୁଁ କଂସଙ୍କର ମରବାର ଉତାରୁ ସତେ ଯେନ୍ତା ସୁନସାନ ହେଇଯିବା ପୁରା ମଥୁରା। ସବୁ ବଛର ଲେଖେ ଇ ବଛର ଭିଲ୍ ଧନୁଯାତ୍ରା ନେଇ ହଜାର ହଜାର ଦେଖ ନାରୀଙ୍କର ଭିଡ଼ ଜମିଛି। ବଜା ଗାଜା ମାଇକ୍ ସାଉଣ୍ଡ ନେ ଉଠୁଛେ ପଡୁଛେ ବରଗଡ଼। ସେଫାଲେ କୃଷ୍ଣ ଗୋପୁର ଛାଡ଼ବାର ଉତାରୁ ଛିନା ଛିନା ଅମ୍ବାପାଲି। ଆଇବାର କାଲ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାର ଯବନିକା ପଡ଼ବା। ଭଞ୍ଜା କୃଷ୍ଣଙ୍କର ହାତେ ମାମୁଁ କଂସଙ୍କର ନିଧନ ହେବା। ଆର୍ ଇତାର ଭିତରେ ସରିଯିବା 11 ଦିନ ଧରିକିରି ଚାଲିଥିବା ମହାରାଜ କଂସଙ୍କର ରାଜୁତି। ସବୁ ବଛର ଲେଖେ ଇ ବଛର ବିଲ୍ ଧନୁଯାତ୍ରାକେ ବଡ଼ା ଧୁମଧାମନେ ଆୟୋଜନ କରିଛେ ବରଗଡ଼ ଧନୁଯାତ୍ରା କମିଟି। ଦ୍ୱାପର ଯୁଗର ଇ ପୌରାଣିକ କଥାବସ୍ତୁକେ ଦେଖବାର ଆର୍ କଂସର ଶାସନନେ ନିଜେ ଶାସିତ ହେବାରକେ କାହିଁ କେତେ ଦୂର ଛୁଟି ଆଉଛନ୍ ଲୋକ। ମଥୁରା ରାଜଗାଦିନେ କଂସ ମହାରାଜ ବସବାର ଠାନୁ ଗୋପୁରେ କୃଷ୍ଣ ଜନମ, ନନ୍ଦୋତ୍ସବ, କୃଷ୍ଣଙ୍କର ହାତୁ ରାକ୍ଷସ ରାକ୍ଷସୀ ବଧ ସାଙ୍ଗେ କଲାକାହ୍ନୁର ମଥୁରା ଗମନ ଦୁରୁସ ଦେଖନାରୀ ମାନଙ୍କର ମନ ଘିନିଛି।
ସମସ୍ତ ଋଷିମାନଙ୍କୁ ବାନ୍ଧିକି ନେଇ ଆସିଲି ରାଜ ଦରବାରେ। ନିକ୍ଷେପ କରିଅଛି ଋଷିମାନଙ୍କୁ ଅନ୍ଧକାର କାରା କୋଠରୀ ମଧ୍ୟେ। ତାପରେ ଦେବର୍ଷି ନାରଦଙ୍କ ବାକ୍ୟ ଅନୁସାରେ ଇଷ୍ଟଦେବ ଶିବଙ୍କୁ ମୁଁ କରିଲି ତପସ୍ୟା, ପ୍ରାପ୍ତ କଲି ରୁଦ୍ର ଷୋଡ଼ମୁହି।
ଆଜି ଏହି ଗୋପପୁର ନିସ୍ତବ୍ଧ, ନିଶ୍ଚଳ, ଜଡ଼ ଶବ ପାଲଟି ଯାଇଛି। ଗୋପପୁର ସାରା ଆଜି କେବଳ କ୍ରନ୍ଦନର ରୋଲ। ସମସ୍ତେ ସେଇ କାହ୍ନାଙ୍କୁ ଝୁରୁଛନ୍ତି।
ସତେ ଯେମିତି ଆମର ଗୋପପୁରରୁ ସବୁ କିଛି ଖାଁ ଖାଁ ହେଇକରି ଶୂନ୍ୟ ହେଇଯାଉଛି ପରିକା ଲାଗୁଛି। ଠାକୁରଙ୍କର ଯେଉଁ ଆଧ୍ୟାତ୍ମିକ ପ୍ରେମରେ ଆମେ ଯେମିତି ମଜି ଯାଇଥିଲୁ 7-8 ଦିନ ହେଲା, ସେ ଚାଲିଯିବା ଫଳରେ ଆମକୁ ବହୁତ କଷ୍ଟ ଲାଗୁଛି।
ସେ ରାଜଦରବାର ହେଉ କି ରାଜରାସ୍ତା, ମଥୁରା ପାଲଟିଥିବାର ବରଗଡ଼ ଜାଗା ଜାଗା ନେଇ ମହାରାଜ କଂସଙ୍କର ଚର୍ଚ୍ଚା। 11 ଦିନ ଧରିକିରି ଚାଲୁଥିବାର ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ନେଇ ରାଜ ଆର୍ ରାଜ ବାହାରର କଳାକାରମାନେ ବି ଧନୁଯାତ୍ରାର ମହତ୍କେ ବଢ଼େଇ ଦେସନ୍। ବେଲ ବୁଡ଼ୁନ ବୁଡ଼ୁନ ଲୋକ ରଙ୍ଗମଞ୍ଚ ପାଖେ ଠୁଲ ହେବାର ସାଙ୍ଗେ ମୀନା ବଜାରନେ ବୁଲାବୁଲିର ମଜା ନେଉଛନ୍। ରକମ ରକମର ସୁଆଦିଆ ଖାନା ଖାଉଛନ୍। ହଜାର ହଜାର ଲୋକର ଭିଡ଼କେ ଦେଖିକରି ବରଗଡ଼ ପୋଲିସ ଆଡ଼ୁ ଭିଲ୍ କେତନି ବନ୍ଦୋବସ୍ତ କରାହେଇଛି।
ଆପଣମାନେ ଜାଣିଛନ୍ତି, ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ହିସାବରେ ବରଗଡ଼ର ସମସ୍ତ ଦେଶ ବିଦେଶରେ ଖ୍ୟାତି ରହିଛି। ତା ପାଇଁ ଏଥର ଆମେ ବହୁତ ପ୍ରଚେଷ୍ଟା କରିଛୁ, ତାକୁ ଅଧିକ ଉଚ୍ଚକୋଟୀର ଏବଂ ଲୋକଙ୍କ ପାଇଁ କେମିତି ଅଧିକ ଭାବରେ ତାକୁ ମନୋରଞ୍ଜନ ଧର୍ମୀ ହେଇପାରିବ, ସେଥିପାଇଁ ପଦକ୍ଷେପ ନେଇଛୁ।
ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାକେ ଆହୁରି ସରସ, ସୁନ୍ଦର ଏବଂ ଆକର୍ଷିତ କରବାର୍ ଲାଗି ଏଥର ବ୍ୟାପକ ଭାବରେ କାର୍ଯ୍ୟକ୍ରମ ଗ୍ରହଣ କରାଯାଇଛେ। ବରଗଡ଼ ପୌର ପରିଷଦ ତରଫରୁ, ଧନୁଯାତ୍ରା କମିଟି ତରଫରୁ, ଜିଲ୍ଲା ପ୍ରଶାସନ ତରଫରୁ, ସମସ୍ତଙ୍କର ତରଫରୁ ବିଭିନ୍ନ କାର୍ଯ୍ୟକ୍ରମ ଆମେ ହାତକେ ନେଇଛୁ।
ଧନୁଯାତ୍ରା ବାବଦେ କେନ୍ତା ସାରା ବିଶ୍ୱର ଲୋକ ଜାନିପାରବେ, ଇଥିର୍ଲାଗି ଏସୁର ବରଗଡ଼ ଜିଲ୍ଲା ପ୍ରଶାସନ ଗୁଟେ ୱେବସାଇଟ୍ର ଭିଲ୍ ଉନ୍ମୋଚନ କରିଛି। ବରଗଡ଼ନୁ ମହେନ୍ଦ୍ର ସାହୁ, କଳିଙ୍ଗ ଟିଭି। ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ଦିନାଦୁ ବଢ଼ୁଛି ଯାତ୍ରାର ଲୋକପ୍ରିୟତା। ବରଗଡ଼ ଧନୁଯାତ୍ରାର ମହକ ଇହାଦେ ଚାରିଫାଲେ। ହେଲେ ଇ ଯାତ୍ରା କେନ୍ ପରିସ୍ଥିତିନେ ମୂଲ ହେଲା, କେନ୍ ମାନେ ଇତାର ପରିକଳ୍ପନା କରିଥିଲେ, ଇ ଯାତ୍ରାର ମନୁଷ୍ୟ ସମାଜକେ କାଣା ବାର୍ତ୍ତା ଦେସି, ଆସୁନ୍ ଦେଖମା ଇ ରିପୋର୍ଟ।
ବରଗଡ଼ ଧନୁଯାତ୍ରା ଦିନ ଗରବାର ସାଙ୍ଗେ ଇ ଯାତ୍ରାର ଲୋକପ୍ରିୟତା ଭିଲ୍ ବଢ଼ି ବଢ଼ି ଚାଲିଛେ। ଇଥର 70 ବଛରେ ପାଦ ଥାପିଛେ ବରଗଡ଼ ଧନୁଯାତ୍ରା। ଦେଶ ସ୍ୱାଧୀନ ହେବାର ଉତାରୁ 1948 ସାଲେ ମୂଲ ହେଲା ଇ ଯାତ୍ରା। ବରଗଡ଼ର ସଂସ୍କୃତି ପ୍ରେମୀ ଚକ୍ରଧର ନାୟକ, ଚନ୍ଦ୍ରୁ ଗୌତିଆ, ଗୌତିଆ ରଘୁମଣି ଦାସ, ଲକ୍ଷପତି ଦାସ, ଲଲିତ ମୋହନ ପ୍ରମୁଖ ଧନୁଯାତ୍ରାର ପରିକଳ୍ପନା କରିଥିଲେ। ସେଦିନଠାନୁ ଆଏଜ୍ ତକ୍ ଇ ଯାତ୍ରା କେତନେଇ ଜାକଜମକନେ ପାଲିଥି ଆସୁଛେ। ହେଲେ ଅନୁସନ୍ଧାନରୁ ଜଣାପଡ଼୍ସି, 1915 ଆର୍ 1916 ସାଲେ ଦୁଇ ଥର ଧନୁଯାତ୍ରା ଆୟୋଜିତ ହେଇଥିଲା।
ସେତେବେଳେ ଇଂରେଜ ସରକାର ବିରୋଧନେ ସବକେ ଏକ କରବାର ଲାଗି ମୂଲ ହେଇଥିଲା ଇ ଯାତ୍ରା।
1948 ମସିହା ଜାନୁଆରୀ 12 ତାରିଖରେ ଆରମ୍ଭ ହୋଇଥିଲା ଏବଂ ମଝିରେ ଏହି ଧନୁଯାତ୍ରା 2 ବର୍ଷ ବା ଦୁଇଥର ବନ୍ଦ ହେଇଛି, 1950ରୁ 1956 ଏବଂ 1960ରୁ 1968 ପର୍ଯ୍ୟନ୍ତ। କିନ୍ତୁ ତାପରେ ଆଜି ପର୍ଯ୍ୟନ୍ତ ଧନୁଯାତ୍ରା କ୍ରମାନ୍ୱୟରେ ଅନୁଷ୍ଠିତ ହେଉଅଛି। ଯେ ସ୍ୱାଧୀନତା ପ୍ରାପ୍ତି ପରେ 1947 ମସିହା ଯେତେବେଳେ ଦେଶ ସ୍ୱାଧୀନ ହେଲା, ସେଇ ଖୁସିରେ ବରଗଡ଼ର କିଛି କୃଷ୍ଣ ଭକ୍ତ ବୈଷ୍ଣବମାନେ ଏହି ବରଗଡ଼ ଅଞ୍ଚଳରେ ଧନୁଯାତ୍ରା ଆରମ୍ଭ କରିଥିଲେ।
ପୁଷ ମାସର ଉଜଲ ପଖର ଚତୁର୍ଥୀନୁ ମୂଲ ହି ପୁନି ତକ୍ ଚାଲସି ଧନୁଯାତ୍ରା। 11 ଦିନ ଧରି ସବୁ କିଛି ଚାଲସି ପୌରାଣିକ କଥାବସ୍ତୁ ଅନୁସାରେ। ବରଗଡ଼ ସହର ବନିଯାଇସି ମଥୁରା ନଗରୀ, ହେନ୍ତା ଅମ୍ବାପାଲି ଗୋପପୁର ଆର୍ ଜିରା ନଏଦ ଯମୁନା ନଦୀର ଠିକନା ପାଇସି। ବରଗଡ଼ର ସବୁ ଲୋକ ପାଲଟି ଯାଏସନ୍ ମୁକ୍ତାକାଶ ରଙ୍ଗମଞ୍ଚର ଗୁଟେ ଗୁଟେ କଳାକାର। ପହଲା ଧନୁଯାତ୍ରାକେ ସଞ୍ଚାର କଲା ମାଧ୍ୟମରେ ପରିବେଷିତ କରାଯାଉଥିଲା। ଶ୍ରୀକୃଷ୍ଣଙ୍କର ଲୀଳା ଖେଲାକେ ଅଭିନୟ, ଗୀତ, ନାଚ, ସଂକୀର୍ତ୍ତନ ଆର୍ ପାଲାବାଗିର କାର୍ଯ୍ୟକ୍ରମନେ ପରିବେଷଣ କରାଯାଉଥିଲା। ହେଲେ ଇତାକେ ଆର୍ ଟିକେ ମନଲୁଭନିଆ କରବାର ଲାଗି ଲୋକନାଚ ରାଜ ଦରବାରକେ ଭିଲ୍ ଇଥିନେ ସାମିଲ କରାଗଲା।
ବରଗଡ଼ ଧନୁଯାତ୍ରା ସମସ୍ତେ ବିଶ୍ୱ ପ୍ରସିଦ୍ଧ ବୋଲି କହୁଛନ୍। ତାର କାରଣ ହେଲା ଯେ ପୃଥିବୀରେ ବା ବିଶ୍ୱରେ ଏନ୍ତା କୌଣସି ନାଟକ ନାଇଁନ ଯେନ୍ଟାକି 11 ଦିନ ତକ ଅଭିନୀତ ହେଉଥିବା। ତ ସମୟ ଅବଧି ଦୃଷ୍ଟିରୁ ବରଗଡ଼ ଧନୁଯାତ୍ରା ବିଶ୍ୱ ପ୍ରସିଦ୍ଧ।
ଫି ବଛର ବରଗଡ଼ ଧନୁଯାତ୍ରାର ଲୋକପ୍ରିୟତା ବଢ଼ି ବଢ଼ି ଚାଲିଛେ। ଇଟାକେ ଦେଖି 2003 ସାଲେ ପ୍ରଶାସନ ଯାତ୍ରାର ଭାର ନିଜର କାନ୍ଧେ ନେଲା। ତାର ଉତାରୁ ଫି ବଛର ଯାତ୍ରାକେ ସମ୍ଭଲେଇ ଆସୁଛେ ବରଗଡ଼ ଜିଲ୍ଲା ପ୍ରଶାସନ। ମୁକ୍ତାକାଶ ରଙ୍ଗମଞ୍ଚରେ ଭିନ୍ନ ଭିନ୍ନ ସାଂସ୍କୃତିକ ଅନୁଷ୍ଠାନ ଆର୍ କଳାକାରମାନଙ୍କୁ ନିଜର କଲା ପ୍ରଦର୍ଶନ ଲାଗି ଗୋଟେ ସୁଯୋଗ ମିଳିପାରୁଛେ।
ଧନୁଯାତ୍ରା ମହୋତ୍ସବ ସମିତିର ସଭାପତି ହିସାବରେ ମୁଁ ବହୁତ ଖୁସି ଯେ ଧନୁଯାତ୍ରା 70ତମ ଧନୁଯାତ୍ରା ପାଳନ କରିବାର ସୌଭାଗ୍ୟ ମୋ ପାଇଁ ଜୁଟିଲା। ଆପଣମାନେ ଜାଣିଛନ୍ତି ଯେ ଅସତ୍ୟ ଉପରେ ସତ୍ୟର ବିଜୟ ହେଉଛି ଆମର ଧନୁଯାତ୍ରାର ମୁଖ୍ୟ ଉଦ୍ଦେଶ୍ୟ। ଆମର ଯେତେ ଅନ୍ୟାୟ ଅତ୍ୟାଚାର କଲେ ମଧ୍ୟ ଶେଷରେ ସତ୍ୟର ହିଁ ବିଜୟ ହୁଏ, ସେଇଟା ହେଉଛି ଆମର ହିନ୍ଦୁ ସଂସ୍କୃତିର ପରମ୍ପରା।
ବ୍ରିଟିଶ ଅମଲୁ ମୂଲ ହେଇଥିବାର ଇ ଯାତ୍ରା କେତନେ ଉତାର ଚଢ଼ାବ ଦେଖିଛେ। ଦିନକେ ଦିନ ଧନୁଯାତ୍ରାର ମହକ ସାରା ଦୁନିଆକେ ବ୍ୟାପୁଛେ। ଗାଁ ଗହଲିନେ ଭିଲ୍ ପାଲିତ ହେଉଛେ ଧନୁଯାତ୍ରା। ଅସତ୍ୟ ଉପରେ ସତ୍ୟର ବିଜୟ, ଅନ୍ୟାୟ ଉପରେ ନ୍ୟାୟ ପ୍ରତିଷ୍ଠାର ପରବ ହେଉଛେ ଧନୁଯାତ୍ରା। ଆର୍ ଇହାଦେ ଇଟା ଖାଲି ଗୋଟେ ଯାତ୍ରା ନୁହେଁ, ସେ ଲୁକର ପରମ୍ପରା ପାଲଟି ଯାଇଛେ। ବରଗଡ଼ନୁ ମହେନ୍ଦ୍ର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ବରଗଡ଼ ଧନୁଯାତ୍ରାର ମୁଖ୍ୟ କିରଦାର ହେଉଛନ୍ ମହାରାଜ କଂସ। ଆର୍ ଇ 11 ଦିନ ଧରିକରି କଂସ ମହାରାଜଙ୍କର ରାଜୁତି ହେଉଛେ ସବୁଠାନୁ ବଡ଼ ଆକର୍ଷଣ। ଇ ଦିନାଦୁ ବରଗଡ଼ର ସବୁ ଜନତା ହେଇଯାଏସନ୍ ଝନେ ଝନେ ମଥୁରାବାସୀ। ମହାରାଜଙ୍କର ଶାସନରେ 11 ଦିନ ଧରିକରି ଥରହର ହେସି ପୁରା ବରଗଡ଼, ଯାହାର ପ୍ରଭାବ ଦେଖବାରକେ ମିଲସି ରାଜ ଦରବାର ଠାନୁ ମୂଲ କରିକରି ରାଜ ରାସ୍ତା ଯାକ।
ସେ ଲକ୍ଷ୍ୟ ଅନୁସାରେ ଆମର ଦରଖାସ୍ତ।
ବରଗଡ଼ ଧନୁଯାତ୍ରାର ଗୋଟେ ବଡ଼ଖା ଆକର୍ଷଣ ହେଉଛି କଂସ ଦରବାର, ଯେନ୍ଠାନେ ପୌରାଣିକ କଥାବସ୍ତୁ ଉପରେ ନାଟକ ଅଭିନୟ ସାଙ୍ଗେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଅନୁଷ୍ଠିତ ହେସି। ଆର୍ ଏଇ ନାଚଗାନା ଭିତରେ କଥା କଥାକେ ପାଳନ ହେସି ମହାରାଜା କଂସଙ୍କର ଆଦେଶ। ମହାରାଜ ଯାହା କହିଲେ ସେଟା ହିଁ ଠିକ୍। ଧନୁଯାତ୍ରା ଦିନାଦୁ ଫି ଦିନ ଇ ରାଜ ଦରବାରନେ ହାଜର ହେସନ୍ ରାଜ ଅତିଥି। ଏନ୍ତା ସେନ୍ତା କରି ନୁହେଁସି, ପୁରା ରାଜକୀୟ ଢଙ୍ଗନେ ରାଜ ଅତିଥିଙ୍କି ସ୍ୱାଗତ କରାହେସି। ରାଜ ଅତିଥି ଭିତରେ ଥିସନ୍ ରାଜ ସରକାର, ପ୍ରଶାସନ ଆର୍ ଭିନ୍ନ ଭିନ୍ନ କ୍ଷେତ୍ରନେ ନାଁ କରିଥିବା ଲୋକ।
ଆଜି ମୋରି ଆଦେଶରେ ମନ୍ତ୍ରୀ ସ୍ନେହାଙ୍ଗିନୀ ଛୁରିଆ ଉପସ୍ଥିତ ହୋଇଥିଲେ କଂସ ଦରବାରେ। ଦେଇଛି ଆଦେଶ, ମୋ ମଥୁରା ରାଜ୍ୟର ବୁଣାକାର ଭାଇମାନଙ୍କର ଯେପରି କୌଣସି ଅବ୍ୟବସ୍ଥା ନ ହୁଏ।
ସେ ଏଇ ଯେଉଁ କଳାକାରମାନଙ୍କର ସମସ୍ୟା ଯେଉଁ ଅଛି, ସେ ସମସ୍ୟାର ସମାଧାନ କେମିତି ହେବ ତା ପ୍ରତି ଯତ୍ନବାନ ହେବା ପାଇଁ ଆମର ମହାରାଜ କଂସ ଆଦେଶ ଦେଇଛନ୍ତି ଏବଂ ସେଥିପ୍ରତି ଆମ ସରକାର ଯତ୍ନବାନ ଅଛନ୍ତି ଏବଂ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ତାଙ୍କର କଳାକାରମାନଙ୍କର ସହାୟତା ପାଇଁ ଏବଂ ତାଙ୍କ ପ୍ରୋତ୍ସାହନ ପାଇଁ ଆମ ବିଭାଗ ଦ୍ୱାରା ଜାରି ରହିଛି।
ମହାରାଜ କଂସଙ୍କ ଆଦେଶ ମତେ ମୁଁ ଆଜି ରାଜଦରବାର ରାଜ ଅତିଥି ଭାବରେ ଉପସ୍ଥିତ ଥିଲି ଏବଂ ମହାରାଜ କଂସ ଯେହେତୁ ମୋତେ ଏଇ ବରଗଡ଼ ଜିଲ୍ଲାର ସବୁଠୁ ବିଶ୍ୱ ପ୍ରସିଦ୍ଧ ହସ୍ତତନ୍ତର ମନ୍ତ୍ରୀ ଭାବରେ ଅବସ୍ଥାପିତ କରିଛନ୍ତି, ମୋତେ ତାରି ଉପରେ କହିବା ପାଇଁ, ଆଲୋକପାତ କରିବା ପାଇଁ କହିଲେ।
ବିଶ୍ୱ ପ୍ରସିଦ୍ଧ ମୁକ୍ତାକାଶ ରଙ୍ଗମଞ୍ଚ ବାହାରେ ବରଗଡ଼ ଧନୁଯାତ୍ରାର ଆର୍ ଗୋଟେ ମୁଖ୍ୟ ଆକର୍ଷଣ ହେଉଛି ମହାରାଜ କଂସଙ୍କର ସହର ପରିଭ୍ରମଣ। ମହାରାଜ ସହର ବୁଲବାର ସାଙ୍ଗେ ପ୍ରଜାମାନଙ୍କର ସୁଖ ଦୁଃଖ ବୁଝସନ୍। ଖାଲି ସେତ୍କିରେ ନୁହେଁ, ସେ ନିୟମ ଭାଙ୍ଗୁଥିବାର ଲୋକମାନକେ ଦଣ୍ଡ ଭିଲ୍ ଦେସନ୍ ଆର୍ ସଚେତନତାର ବାର୍ତ୍ତା ବାଣ୍ଟସନ୍।
जैसे हम बरगढ़ पहुंचे, देखिए एक यात्रा निकल रही थी और यात्रा से जैसे ही हम रास्ता क्रॉस कर रहे थे और महाराज को ये चीज़ पसंद नहीं आई, कंस महाराज पधार रहे थे और हमें दंडित किया गया। और हमने उनको कहा कि ये रास्ता हमने ज़बरदस्ती क्रॉस किया है, तो आज हमें उन्होंने दंडित किया और हमारे ड्राइवर को नीचे उतार के 55,000 का चालान करा।
କଂସ ମହାରାଜ ଆଜି ଆମର OSRTC ପରିସର ଭିତରେ ଆସିଥିଲେ, ତେଣୁ 2 ଲକ୍ଷ ଟଙ୍କା ସ୍ୱର୍ଣ୍ଣ ମୁଦ୍ରା ଦଣ୍ଡିତ କରାଯାଇଛି। ତେଣୁ ଆମେମାନେ ଆମର କାର୍ଯ୍ୟକ୍ରମ ସୁଚାରୁ ରୂପେ ଆଗକୁ ସବୁ ନିର୍ବାହ କରିବୁ।
ଏତେ ଦଣ୍ଡ ଶାସ୍ତି ଭିତରେ ବଡ଼ କଥା, କଂସ ମହାରାଜକେ କେହି ବିଲ୍ ଜଣେ କଳାକାର ହିସାବେ ନାଇଁ ମାନନ୍। ଧରିନେସନ୍ ସତେ ଯେନ୍ତା ସେ ପୁରା 11 ଦିନର ବରଗଡ଼ ରଜା, ଆର୍ ତାଙ୍କର ଆଦେଶ ମାନବାରକେ ସଭେ ବାଧ୍ୟ। ବରଗଡ଼ନୁ ମହେନ୍ଦ୍ର ସାହୁ, କଳିଙ୍ଗ ଟିଭି। ଗୋଟେ ଛୋଟ ବ୍ରେକ୍ ନେଇଯିମା, ବ୍ରେକ୍ ଉତାରୁ ଫେର୍ ଘାଁ ଫିର୍ମା। ବରଗଡ଼ ଧନୁଯାତ୍ରାକେ ବିଶ୍ୱ ପ୍ରସିଦ୍ଧ କରବାର୍ ନେ ଉଞ୍ଝା ମାନଙ୍କର ଭିତରେ ଗୋଟେ ବଡ଼ ରୋଲ୍ ଅଛେ ରୂପକାର ମାନଙ୍କର, ଯେନ୍ମାନେ ପଛେ ରହିକରି କଳାକାର ମାନଙ୍କର ଚରିତ୍ର ଭିତରେ ଜୀବନ ଭରି ଦେସନ୍। ତାଙ୍କର ରଙ୍ଗ ପାଉଡରର ଯାଦୁ ଏନ୍ତା ଯେ ଦେଖବା ଲୋକ ଭିଲ୍ ପଲେଇ ଯାଏସି ଦ୍ୱାପର ଯୁଗକେ। ବରଗଡ଼ ଧନୁଯାତ୍ରା ନେ ବନେ କଳାକାର ଲୋକର ସାମ୍ନାକେ ଆସିକରି ନିଜର ଅଭିନୟ ଦେଖାସନ୍। ହେଲେ ଆର୍ କିଛି କଳାକାର ଯେନ୍ମାନେ ରହିଯାଏସନ୍ ପଛାଡ଼େ, ସେମାନେ ହେଉଛନ୍ ଧନୁଯାତ୍ରାର ରୂପକାର। 1948 ମସିହା ଧନୁଯାତ୍ରା ମୂଲ ହେଲା ଦିନଠାନୁ ଇଠାନର ଘାସିରାମ ସାହୁ କଳାକାର ମାନକେ ରଙ୍ଗ ଚିତ୍ରେଇ ଆଉଥିଲେ। ହେଲେ ତାଙ୍କର ମରବାର ଉତାରୁ ଏଛେନ୍ ତାଙ୍କର ପୁଅ ଦେବାନନ୍ଦ ସାହୁ ଇ କାମ ସମ୍ଭଲଉଛନ୍। କଳାକାରକେ ରଙ୍ଗ ଦେବାର ସାଙ୍ଗେ ତାଙ୍କେ ରାଜା ରାଜୁଡ଼ାର ସମିଆର ଭିନ୍ନ ଭିନ୍ନ ରଙ୍ଗର ଡ୍ରେସ୍, ମୁକୁଟ, ମାଲି ଆର୍ ଗହନା ଗାଞ୍ଜି ପିନ୍ଧାବାର ଯାଏ ସବୁ କାମ ଇମାନେ କରସନ୍। ଦେବାନନ୍ଦଙ୍କର ସାଙ୍ଗେ ତାଙ୍କର ପରିବାରର ଉଞ୍ଝା ମେମ୍ବରମାନେ ବିଲ୍ ତାଙ୍କର ସାହାଯ୍ୟ କରୁଛନ୍। ଧନୁଯାତ୍ରାନୁ ତାଙ୍କେ ଯାହା ବିଲ୍ ପାରିଶ୍ରମିକ ମିଲୁ, ଇଠାନେ ଯୋଡ଼ି ହେବାଟା ଗୋଟେ ବଡ଼ା ଗର୍ବର କଥା ବୋଲିକରି ରୂପକାର କହେସନ୍।
ଆମର୍ ହାତ ସବୁ ବନାଲାଟା ଯାତ୍ରାରେ ସବୁ ପିନ୍ଧଉଛନ୍। ଆଉ କଂସ, ସେନାପତି, ମନ୍ତ୍ରୀ, ଚାଣୂର, ମୁଷ୍ଟିକ, ଅନ୍ୟ ସେନା ସମସ୍ତେ ପିନ୍ଧୁଛନ୍ ଇନ ଡ୍ରେସ୍। ମାସେ 2 ମାସ ହେଲାନ ଏଇଟା ତିଆରି କରୁଛୁ ଆମେ।
ଧନୁଯାତ୍ରା ସମୟରେ ଯେନ୍ କଳାକାରମାନଙ୍କୁ ଡ୍ରେସ୍ ପେଣ୍ଟିଂ ହଉଛେ, ଏଇଟା ପହଲା ମୋର୍ ବଡ଼ ବାପା କରୁଥିଲେ, ଲଲିତ ମୋହନ ସାହୁ। ତାରପରେ ମୋର୍ ବାପା ଗଲେ, ଘାସରାମ ସାହୁ। ବହୁତ ଦିନ ହେଇଗଲା ତାଙ୍କ ବାପାଙ୍କର ସାଙ୍ଗେ ରହିକରି ମୁଇଁ ପେଣ୍ଟିଂ ଡ୍ରେସିଂ କରୁଛେଁ। ଆରୁ ଧନୁଯାତ୍ରା ଯେହେତୁ ଇହାଦେ ବିଖ୍ୟାତ ହେଇଗଲାନ, ସମସ୍ତେ ଜାଣୁଛନ୍, ବରଗଡ଼ ଧନୁଯାତ୍ରାଟା ବିଖ୍ୟାତ ହେ।
ପୌରାଣିକ କଥାବସ୍ତୁ ଉପରେ ଆଧାରିତ ଇ ଧନୁଯାତ୍ରାର ମୁଖ୍ୟ ଆକର୍ଷଣ ହେଉଛନ୍ ମହାରାଜ କଂସ ଆର୍ ଉଞ୍ଝା କଳାକାରମାନେ, ଯାହାକେ ଦେଖବାର୍ ଲାଗି କାହିଁ କେତେ ଦୂରୁ ବରଗଡ଼ ଛୁଟି ଆଏସନ୍ ଲୋକ। ହେଲେ ଯେନ୍ମାନଙ୍କର ଲାଗି ଇ କଳାକାରମାନଙ୍କର ଚରିତ୍ର ଜୀବନ ପାଇଯାଏସି, ତାର ବଡ଼ ରୋଲ ଥିସି ଇ ରୂପକାରମାନଙ୍କର ଉପରେ, ଯେନ୍ମାନକେ ବହୁତ କମ୍ ଲୋକ ଦେଖିଥିବେ।
କଳାକାରମାନଙ୍କୁ ଏନ୍ତା ରୂପ ବିନ୍ୟାସ କରୁଛନ୍, ଯଦ୍ୱାରା କି ଲୋକଙ୍କର ମନରେ ଭ୍ରାନ୍ତ ବା ଧାରଣା ସୃଷ୍ଟି ହେଉଛେ, ଯେ ଭ୍ରମ ଧାରଣା ସୃଷ୍ଟି ହେଉଛେ ଯେ ଇଏ ସତେ କଂସ, ଇଏ ସତେ ଜରାସନ୍ଧ, ଇଏ ସତେ ଅଷ୍ଟମଲ୍ଲ, ଏମିତି ଧରା ପଡ଼ୁଛେ। ମାନେ ସେ ନିଖୁଣ ଭାବରେ ରୂପସଜ୍ଜା କରିପାରୁଛନ୍।
ବରଗଡ଼ ଧନୁଯାତ୍ରାରେ ଯେତେବେଳେ ମୁଁ 98, 99, 2000ରେ କଂସ ଭୂମିକାରେ ଅଭିନୟ କରୁଥିଲି, ଏଠି ମୋତେ ଝଙ୍କାର ଚିତ୍ରାଳୟ, ଏ ଯେଉଁ ବାଙ୍କା ବାବୁ, ଦେବାନନ୍ଦ ବାବୁ, ତାଙ୍କର ବାପା ପ୍ରଥମେ ମୋତେ ମେକଅପ୍ କରୁଥିଲେ, ଘାସିରାମ ସାହୁ। ଝଙ୍କାର ଚିତ୍ରାଳୟ ବରଗଡ଼, ବର୍ତ୍ତମାନ ବାଙ୍କା ବାବୁ ମେକଅପ୍ କରୁଛନ୍ତି, କିନ୍ତୁ ଝଙ୍କାର ଚିତ୍ରାଳୟର ଗୋଟେ ସ୍ୱାତନ୍ତ୍ରତା ଅଛି।
ଆମର ଯେନ୍ ମାନେ ଅଭିନୟ କରୁଛନ୍ ତ କରୁଛନ୍, କିନ୍ତୁ ଯେନ୍ ଡ୍ରେସ୍ ଡିଜାଇନର ଅଛନ୍, ସେ ତାଙ୍କର ନିଜର ଇଏରେ ଗୋଟେ ବାହାର କରୁଛନ୍। ଆମକୁ ଅଭିନୟ ତ ଦେଖୁଛୁ ଦେଖୁଛୁ, ଯେନ୍ ଡ୍ରେସ୍ ଗୁଡ଼ାକ ବି ଯେନ୍ ଦେଖୁଛୁ, ସବୁ କି ସବୁ ଏକଦମ ସତେ ଯେନ୍ ଆମ ଦ୍ୱାପର ଯୁଗକେ ଫିରି ଯାଉଛୁ, ଯେନ୍ ଚରିତ୍ର ମାନେ ଅଭିନୟ ହଉଛେ।
ମୋଟାମୋଟି କହବାର୍କେ ଗଲେ ଧନୁଯାତ୍ରାର ମହନୀୟତାକେ ବଢ଼ାବାର୍ ଥି ରୂପକାର ହେଉଛନ୍ ସେ କଳାକାର, ଯେନ୍ମାନେ ନାଇଁ ଥିଲେ ଧନୁଯାତ୍ରାର ପରିକଳ୍ପନା ଅସମ୍ଭବ। ବରଗଡ଼ନୁ ମହେନ୍ଦ୍ର ସାହୁ, କଳିଙ୍ଗ ଟିଭି। ଧନୁଯାତ୍ରାର ଆର୍ ଗୋଟିଏ ମୁଖ୍ୟ ଆକର୍ଷଣ ହେଉଛନ୍ ମହାରାଜା କଂସଙ୍କର ପାଟ ପାଲିଙ୍କିନେ ଯାଉଥିବାର ହାତୀ, ଘୋଡ଼ା ଆର୍ ଉଟ୍। ମହାରାଜ ହାତୀ ପିଠିନେ ବସିକରି ଫି ଦିନ ଦିଗ୍ବିଜୟନେ ଯାଉଥିବାର ବେଲକେ ମନ୍ତ୍ରୀ, ସୈନ୍ୟ ବାହିନୀ ଘୋଡ଼ା ଉଟ୍ ପିଠିନେ ବସିକରି ନଗର ବୁଲସନ୍, ଯାହାକେ ଦେଖବାର୍ ଲାଗି କେତନେ କେତେ ଦେଖନହାରୀଙ୍କର ଭିଡ଼ ଜମସି। ଧନୁଯାତ୍ରା ସମୟାନେ ବରଗଡ଼ ପାଲଟି ଯାଏସି ମଥୁରା ନଗରୀ, ତ ଉମାପାଲେ ହେଇଯାଏସି ଗୋପପୁର, ଆର୍ ସେଫାଲେ ଜିରା ନଏଦ୍ ଯମୁନା। ପୌରାଣିକ ଯୁଗର ଧାରଣା ଆନବାରକେ ମହାରାଜ କଂସ ତାଙ୍କର ପାତ୍ର ମନ୍ତ୍ରୀଙ୍କର ସାଙ୍ଗେ ବାହାରି ପଡ଼ସନ୍ ନଗର ବୁଲି। ସାଙ୍ଗେ ଥିସନ୍ ଇ ହାତୀ, ଘୋଡ଼ା ଆର୍ ଉଟ୍। ଧନୁଯାତ୍ରାର ଫି ଦିନ 12 ବଜେନୁ ହାତୀ, ଘୋଡ଼ା ଆର୍ ଉଟ୍କେ ଗୁଧେଇ ପୁଧେଇକିରି ସଜେଇକିରି ନେଇ ଆଏସନ୍ ହାତୀ ଘୋଡ଼ାର ମାଲିକ। ଇମାନକେ ଦେଖବାର୍ ଲାଗିର୍ ବିଲ୍ କାହିଁ କେତେ ଭିଡ଼। ବରଗଡ଼ ହାତୀ ଘୋଡ଼ା ଆସିଗଲେ କି ଇନି ଲୋକ୍ କହେବାର ମୂଲ କରି ଦେସନ୍, ଧନୁଯାତ୍ରା ଆସିଗଲା।
ହାତୀ, ଘୋଡ଼ା, ଓଟ୍ରେ ଯେନ୍ ମତଲବ ଓଟ୍ ମାନେ ଆସିଲେ ଇନକେ ଆମକେ ବହୁତ ଭଲ ଲାଗ୍ସି କି ବରଗଡ଼ ଧନୁଯାତ୍ରା ହଉଛେ। ଯାତ୍ରା ବହୁତ ବଡ଼ ହେ, ବହୁତ ଭଲ ଲାଗୁଛେ। ଏତେ ଦୂରରୁ ଆସିଛୁ ଆମେ ଦେଖବାର୍ ଲାଗି, ଆଉ ବହୁତ ସାରା ଜିନିଷ ଏନେ ଅଛି ଦେଖବାର୍ ଲାଗି, କିଣବାର୍ ଲାଗି।
ହାତୀ ଘୋଡ଼ାକେ ଆସିଲେ କି ତ ପୁରା ଯାତ୍ରା ମାନେ ଫିଲ୍ ହେସି କି ମାନେ ଇନୁ ଧନୁଯାତ୍ରା ଷ୍ଟାର୍ଟ ହେଇଗଲା ବୋଲି। ଆଉ କଂସ ମହାରାଜକେ ଦେଖିଲେ ତ ବାପରେ, ପୁରା ଲାଗ୍ସି କି ସତେ ସେ ଦ୍ୱାପର ଯୁଗକେ ପଲେଇ ଗଲୁନ ବାଗେ।
3 ମାସ ଆଗରୁ ଉତ୍ତରପ୍ରଦେଶନୁ ଇ ଜୀବ ଜନ୍ତୁମାନକେ ଫି ବଛର ଅନା ହେସି ବରଗଡ଼। ଧନୁଯାତ୍ରାନେ ହାତୀଘୋଡ଼ା ନେଇକରି ଆଇଲେ କେତେ ପାରିଶ୍ରମିକ ମିଲବା ସେଟା ବଡ଼ କଥା ନୁହେଁସି। ଇନକା ଆଇଲେ ଆମକେ ବଢ଼ା ଆନନ୍ଦ ମିଲସି। ମହାରାଜ କଂସଙ୍କର ସାଙ୍ଗେ ହାତୀ ପିଠି ବସିକରି ବୁଲଲେ ଦ୍ୱାପର ଯୁଗକେ ପଲେଇଗଲା ମିତାଲ ଲାଗ୍ସି ବୋଲିକିରି କହେସନ୍ ହାତୀ ଘୋଡ଼ାର ମାଲିକମାନେ।
बरगढ़ धनु यात्रा के लिए 3 महीना आना, 3 महीना जाना लगता है। बरगढ़ धनु यात्रा के लिए 2 हाथी, 5 ऊँट लेके आते हैं और यहाँ आते हैं साहब तो 11 के करीब 12 के भीतर में हाथी को नहलाते हैं, धुलाते हैं, पूरा साफ सुथरा करते हैं। उसके बाद यहाँ से जो है कि 12-1 बजे निकलते हैं।
हमारा 5 ठो ऊँट है, 2 ठो हाथी है, सब लेके आते हैं आदमी 8, 9, 10, 15 ठो हैं। ऐसे अपना टोटलिंग लेके खाते बनाते चलते रास्ते में अपना जंगल झाड़ी घूमते हुए। यात्रा फेमस है, इसलिए हम लोग यहाँ सुनते हैं उतने दूर से बहुत, तो हम लोग आते हैं बड़े उत्साह मनाने के लिए। एक अच्छी लगती है, अच्छी क्वालिटी है इसलिए।
ସେଫାଲେ ହାତୀର ପିଠି ଉପରେ ବସିକରି ସତ୍କେ ସତ୍ ପୌରାଣିକ ଯୁଗର ରାଜା ଅନୁଭବ କରସନ୍ ମହାରାଜ କଂସ ବାହାରୁଥିବାର ଭୁବନେଶ୍ୱର ପ୍ରଧାନ। ଇମାନକେ ଦେଖିକିରି ରାଜା ରାଜୁଡ଼ା ଜମାନାକେ ପଲେଇ ଯାଏସନ୍ ଇଠାନର ଲୋକ। ବନିଆର ସମୀକ୍ଷକମାନଙ୍କର କହିବାର କଥା, ଧନୁଯାତ୍ରାନେ ଇ ହାତୀ ଘୋଡ଼ା ଓଟ୍ମାନେ ବି ଗୋଟେ ଗୋଟେ ଚରିତ୍ର, ଯେନ୍ମାନେ ନାଇଁ ରହିଲେ ଧନୁଯାତ୍ରା ଅସମ୍ଭବ।
ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାରେ ଯଦି ହାତୀ ନାହିଁ, ଘୋଡ଼ା ନାହିଁ, ଓଟ ନାହିଁ, ତାହେଲେ ଯାତ୍ରା ଫିକା ପଡ଼ିଯିବ। ତେଣୁ ଆମେ ଯେତେବେଳେ ରଙ୍ଗ ପାଉଡର ବୋଳି ହେଇକି ଶିରରେ ମକୁଟ ଲାଗିଯିବ ଏବଂ ହସ୍ତି ପୃଷ୍ଠରେ ଆରୋହଣ କରି ଯେତେବେଳେ ଆମେ ରାସ୍ତା ଉପରେ ଦିଗ୍ବିଜୟ କରିବା ପାଇଁ ଯାଉଥିବୁ, କେତେ ଆନନ୍ଦିତ କହିଲେ ନ ସରେ।
ଧନୁଯାତ୍ରାର ପ୍ରକୃତ ଆକର୍ଷଣ ଯଦି କହିବା ତ ଯେଉଁ ଆସୁଛନ୍ତି, ଏଥିରେ ବ୍ୟବହାର ହେଉଛି ହାତୀ, ଘୋଡ଼ା, ଓଟ, ରଥ, ଏଇସବୁ ହିଁ ମାନେ ଏହାକୁ ପୁରାଣର ରୂପ ଦେଉଛନ୍ତି। ନିଶ୍ଚିତ ଭାବରେ ଯେତେବେଳେ ମହାରାଜ କଂସ ହାତୀ ପିଠିରେ ବସି ନଗର ପରିକ୍ରମା କରୁଥିବେ, ବିଭିନ୍ନ ଅଞ୍ଚଳ ବୁଲୁଥିବେ, ତାଙ୍କ ପଛରେ ଥିବେ ପାତ୍ର, ମନ୍ତ୍ରୀ, ସେନାପତି।
ହାତୀ, ଘୋଡ଼ା ଆର୍ ଓଟ ମାନଙ୍କର ବିନା ବରଗଡ଼ ଧନୁଯାତ୍ରା ସଫଳ ନୁହେଁ। ସେ ମହାରାଜ କଂସ ଆଉ ତାଙ୍କର ପାର୍ଷଦମାନେ ଏନ୍ତା ପଶୁଜନ୍ତୁ ମାନଙ୍କର ଉପରେ ବସିକରି ନଗର ଭ୍ରମଣ କରୁଥିବାର ଦୃଶ୍ୟ ଦେଖବାର୍କେ ଦେଶ ଆର୍ ବିଦେଶର ଦେଖନହାରୀ ମାନଙ୍କର ସୁଅ ଛୁଟସି ବରଗଡ଼କେ। ଇଥିର୍ ଲାଗି ତ ଧନୁଯାତ୍ରା ବିଶ୍ୱ ପ୍ରସିଦ୍ଧ ଏ। ବରଗଡ଼ରୁ ମହେନ୍ଦ୍ର କୁମାର ସାହୁ, କଳିଙ୍ଗ ଟିଭି।
ଐତିହାସିକ ପୌରାଣିକ କଥାବସ୍ତୁ ଜାନବାର ସାଙ୍ଗେ ମୀନା ବଜାର ବୁଲା ହେଉଛି ଏଇ ସମୟର ଗୋଟେ ବଡ଼ ଆକର୍ଷଣ। ବରଗଡ଼ର ଛୁଆନୁ ବୁଢ଼ା ଯାଏ ସବେ ଏଇ ଦିନକେ ଟାକିଥିସନ୍। କେନ୍ତା ଜମୁଛି ମୀନା ବଜାର, ଆସୁନ୍ ଦେଖମା।
ମୀନା ବଜାରକେ ନେଇକିରି କେନ୍ତା ମଜା ନଉଛନ୍, ଆସୁନ୍ ଆମେ ପଚରାମା। ମୀନା ବଜାର ଦେଖି ଆଇଛ ଧନୁଯାତ୍ରାକେ, କେତେ ଖୁସି ଲାଗୁଛେ? କାଣା କାଣା ବସଲ ନ?
ଜାଏଣ୍ଟ ହ୍ୱିଲ୍ ଆଉ Style of Moon, octopus, break dance ସବୁ ବସଲୁନ। ମୀନା ବଜାର ବହୁତ ଭଲ ଲାଗୁଛେ।
ଇନା ଖାନା ପିନା, ଫୁଡ ଷ୍ଟଲ୍ ସବୁ ଲାଗିଛେ, ବହୁତ ମଜା ଲାଗୁଛେ।
କାଣା କାଣା ଆଇଛି ଏଥର ଖାସ କରି ମୀନା ବଜାର ନ, କେନ୍ତା ମଜା ନଉଛ?
ଏଥର ସେଟଅପ୍ ଟିକେ ବହୁତ ଚେଞ୍ଜ କରାହେଇଛେ, ତ ବହୁତ ସ୍ପେସ୍ କରାହେଇଛେ, ସେଥିଲାଗି ଭଲ ଲାଗୁଛେ। ମ୍ୟାଟ୍ ଫ୍ୟାଟ୍ ପକା ହେଇଛେ, ଡଷ୍ଟ ଫଷ୍ଟ ଟିକେ ବେଶୀ ନାଇଁ ହେବାର୍, ତ ସେଥିଲାଗି ଭଲ ଲାଗୁଛେ। ଷ୍ଟାଇଲ୍ ଅଫ୍ ମୁନ୍, ଅକ୍ଟୋପସ୍ ସବୁ ବସଲୁନ, ବହୁତ ଭଲ ଲାଗୁଛେ ଯେ।
ଆଉ ମାମୁଁ କଂସକେ ଦେଖିକିରି କେନ୍ତା ଲାଗଲା?
ମାମୁଁ କଂସ ତ ଷ୍ଟେଜ୍ ଦୁଲକେଇ ଦଉଛନ୍, ବହୁତ ଭଲ ଲାଗୁଛେ। ଆଉ
ତ ଗୁଟେ ଆଡ଼େ ମାମୁଁ କଂସକେ ଦୁଲକଉଛନ୍, ଇଆଡ଼େ ଆପଣ କେନ୍ତା ଦୁଲକଉଛନ୍?
ଆମେ ମୀନା ବଜାର ଦୁଲକେଇ ଦଉଛୁ ଆଉ ସମସ୍ତେ ବୁଲି ବୁଲି।
ତ ମୀନା ବଜାରକେ ଆପଣ ବି ଆଇଛନ୍, ତ କାହା କାହାକେ ନେଇକିରି ଆଇଛନ୍, କାଣା କାଣା ବସଲେ ନ, କେନ୍ତା ମଜା ନଉଛନ୍?
ଆମେ ମୀନା ବଜାରକେ ଛୋଟ ଛୋଟ ଛୁଆମାନଙ୍କୁ ନେଇକରି ଆଇଛୁଁ ଆଜି। ଛୁଆମାନଙ୍କୁ ବିଭିନ୍ନ ପ୍ରକାର ଝୁଲା ମାନେ ବସଉଛୁଁ। ଏଥର ତ ବହୁତ କିଛି ଛୋଟ ଛୁଆଙ୍କ ଲାଗି ଝୁଲା ମାନେ ଆସିଛେ, ଖେଳଣା ମାନେ ବହୁତ ବି ଆସିଛେ। ଛୋଟ ଛୁଆମାନେ ବହୁତ ଏନ୍ଜୟ କରୁଛନ୍।
ଆମେ ସମ୍ବଲପୁରରେ ଆଇଛୁ ଆଉ କଂସ ମାମୁକେ ଦେଖିଲୁ, ଡ୍ରାଗନ ଆଇଛେ, ବହୁତ ମଜା କରୁଛୁ।
ତ ଗୁଟେ ଆଡ଼େ ମଥୁରା ନଗରୀନ ମାମୁଁ କଂସକେ ଦେଖିକିରି ଉସତ ଥିବାର ବେଲକେ ମୀନା ବଜାରର ବି ମଜା ନଉଛନ୍ ଇନୁ ଦେଖନ୍ ହାରି। ବରଗଡ଼ରୁ ମହେନ୍ଦ୍ର କୁମାର ସାହୁ, କଳିଙ୍ଗ ଟିଭି।
ଧନୁଯାତ୍ରା ହେବା ଆର୍ ବରଗଡ଼ବାସୀ ସୁଆଦିଆ ଖାନା ପିନାର ମଜା ନାଇଁ ଉଠାବେ, ଏଟା କାଣା ସମ୍ଭବ? ଆସୁନ୍ ଦେଖମା ଲୋକ କେନ୍ତା ନେଉଛନ୍ ଟେଷ୍ଟି ଟେଷ୍ଟି ଖାଇବାର ମଜା।
ଧନୁଯାତ୍ରା ଦେଖବାର୍ ଲାଗି ଭିନ୍ନ ଭିନ୍ନ ଜାଗାନ ଦର୍ଶକମାନେ ଦେଖି ଆଇଛନ୍ ସତ୍, ହେଲେ ଇ ଜାଗାନ ଖାଇବାର ପିଇବାର ବି ମଜା ନଉଛନ୍। ତ କେନ୍ତା ନଉଛନ୍ ଖାନା ପିନାର ମଜା, ଆସୁନ୍ ପଚରାମା। କାଣା ଖାଉଛ, କେନ୍ତା ଲାଗୁଛେ?
ଛୋଲେ ଭଟୁରେ ଖାଉଛୁ, ଯେନ୍ଟା କି ଆମର ଧନୁଯାତ୍ରା ସବୁଥିରୁ ବେଷ୍ଟ ଖାନା ହେ। ଆମେ ରାଜସ୍ଥାନୀ ଖାନା ଏଇଟା ଖାଇକିରି ମନ ଲାଗୁଛେ ଆମେ ରାଜସ୍ଥାନ ପଲେଇ ଯିମୁ, ଏତେ ବଢ଼ିଆ ଖାନା ଅଛି ଏଇଟା। ଆମେ ଆସିଛୁ କରିକମ୍ 3ରୁ ଇହାଚିନ୍ ଆମକୁ 9 ବାଜିଗଲା ନା, ବହୁତ ଭଲ ଲାଗୁଛି ଧନୁଯାତ୍ରା। ଆପଣ ବି ଆସୁନ୍, ଦେଖୁନ୍, ବହୁତ ଭଲ ଧନୁଯାତ୍ରା ଅଛି।
କାଣା କହିବ, ତମେ କାଣା ଖାଇଲ, କେନ୍ତା କାଣା ଲାଗୁଛେ?
ରାଜସ୍ଥାନୀ ଖାନା ସବକର ଭଲ୍ ଖାନା ଲାଗୁଛେ, ଇନୁ ବହୁତ ଭଲ୍ ଲାଗୁଛେ ପୁରା। ସବେ ଆସ ଆଉ ଇଟା ଖାଇ କରି ଦେଖ।
ତ କାଣା କହିବେ ଆପଣ, क्या बोलेंगे?
नहीं, खाना तो बहुत टेस्टी है, अच्छा लग रहा है और सब कोई को आके खाना चाहिए, टेस्ट भी करना चाहिए।
ଆପଣ क्या बोलेंगे?
ଧନୁଯାତ୍ରା ଆମେ ଦେଖି ଆସିଛୁ, ଖାନା ବହୁତ ଟେଷ୍ଟି ଲାଗୁଛେ, ସମସ୍ତେ ଆସ, ଖାଇକରି ଦେଖିକି ଯାଅ।
ନିଶ୍ଚିତ ରୂପରେ ଧନୁଯାତ୍ରାରେ ଖାସ କରି ଖାଇବାର ଲାଗି ଭିଡ଼ ଜମିଛେ ଆର୍ ଖାଇକରି ବି ଗ୍ରାହକ ମାନେ ବି ଖୁସ ଅଛନ୍। ଆଉ ଜଣକୁ ପଚରାମା, ଦେଖୁଥିବେ ଖାଉଛନ୍, ସୋଲେ ବଟାରା ଖାଉଛନ୍, ତ କେନ୍ତା ଲାଗୁଛେ ଆଉ କେତେ ଖୁସି ଅଛନ୍?
ଇନର ଧନୁଯାତ୍ରା ନେ ଆସିକିରି ରାଜସ୍ଥାନୀ ଖାନା ନେଇ ଖାଇଲେ ସେ ଯାତ୍ରାର ମଜାଟା କିରକିରା ହେଇଯାଇସି। ରାଜସ୍ଥାନୀ ଖାନା ଆସିକିରି ଇନେ ତାର କଚୋଡ଼ି, ଛୋଲା ଭଟୁରା, ଲସୁନ ଚଟନି ବହୁତ ମଜା ଲାଗ୍ସି।
सर, हम यहाँ पे दाल बाटी चूरमा, छोले भटूरे सबसे ज़्यादा बिक्री होता है और कचौरी, टिक्की, पाव भाजी, दही बड़े, पापड़ी चाट और मूंग दाल का हलवा, ये आइटम बेच रहे हैं।
ମହାପ୍ରଭୁ ଭଗବାନ ଶ୍ରୀକୃଷ୍ଣକେ ଦେଖୁଛନ୍, ମହାରାଜ କଂସକେ ଦେଖୁଛନ୍, ତାର ସାଙ୍ଗେ ସାଙ୍ଗେ ଖାଇବାର ବି ମଜା ନଉଛନ୍। ବରଗଡ଼ରୁ ମହେନ୍ଦ୍ର କୁମାର ସାହୁ, କଳିଙ୍ଗ ଟିଭି।
ସେଫାଲେ ପଲ୍ଲୀଶ୍ରୀ ମେଲାନେ ଭିଲ୍ ଜୋରସୋରନେ ବିକ୍ରି ପଟା ଚାଲିଛେ। ଇତାର ସାଙ୍ଗେ ବରଗଡ଼ ମିନି ଷ୍ଟାଡିୟମନେ ଲାଗିଥିବାର ବୈନିକା ଭିଲ୍ ଦେଖନହାରୀଙ୍କର ମନ ଜିତି ନେଉଛେ।
ଜଜ୍ ହାଇସ୍କୁଲ ପଡ଼ିଆନ ଲାଗିଛେ ପଲ୍ଲୀଶ୍ରୀ ମେଲା, ଆର୍ ଇତାର କେନ୍ତା ଫାଇଦା ନଉଛନ୍, ଆସୁନ୍ ଜାନମା। ତ ମ୍ୟାଡ଼ାମ, କାଣା କହିବେ, ଆଜ ଆପଣ ପଲ୍ଲୀଶ୍ରୀ ମେଲାକେ ଆଇଛନ୍, ସାଲ୍ ଦେଖୁଛନ୍, ତ କେନ୍ କେନ୍ ଜିନିଷ ଆଇଛେ, କାଣା କାଣା ଘିନା ବିକା କରୁଛନ୍?
ଏଟା ମାନେ ରାଜ୍ୟମାନଙ୍କରୁ ବଢ଼ିଆ ବଢ଼ିଆ ଶାଲ୍ ମାନେ ବି ଆଇଛେ, ଦେଖିକିରି ପୁରା ଏକଦମ ଇଚ୍ଛା ଲାଗିଯାଉଛେ, ସବୁ ନେଇ ବାଗି ଲାଗୁଛେ। ଆଉ ସବୁଆଡ଼େ ବୁଲି ବୁଲି ଦେଖିଲୁ, ମାନେ ମୁଇଁ କହି ନାଇଁ ପାରେ କେତେ ମାନେ କହିପାରବି। ସିଆଡ଼େ କଂସକେ ଦେଖିଲୁ, ସିଆଡ଼େ କୃଷ୍ଣ ଭଗବାନଙ୍କୁ ଦେଖିଲୁ, ଇଆଡ଼େ ଆସିକିରି ମାର୍କେଟିଂ କରୁଛୁ ଆଉ।
ତ ଆପଣ କାଣା କହିବେ, କାଣା କାଣା ଘିନଲେ?
ଧନୁଯାତ୍ରା ଯେହେତୁ ବର୍ଷକେ ଥରେ ଆସି, ସେଟାକେ ସମସ୍ତେ ଆମର ଓଡ଼ିଶାର ତଥା ବାହାର ସମସ୍ତେ ଟାକିଥିସନ୍ ଦେଖବାର୍କେ। ଆଉ ଏଇ ଧନୁଯାତ୍ରାରେ, ପଲ୍ଲୀଶ୍ରୀ ମେଳାରେ ବହୁତ ପ୍ରକାର ସାମାନ ଆସିଛେ, ଯେନ୍ତାକି ଆମ ରାଜ୍ୟରୁ, ରାଜ୍ୟ ବାହାରୁ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଭିତରେ ଯେନ୍ତା ଚପଲରୁ, ଝାଡ଼ୁରୁ ନେଇକରି ଶାଲ, ଶାଢ଼ୀ, ବ୍ୟାଗ୍, ମାନେ ସୌନ୍ଦର୍ଯ୍ୟରେ ବ୍ୟବହାର ବହୁତ ସାମାନ ଆସିଛେ।
यहाँ पे अच्छा लग रहा है, बहुत सामान सब मिल रहा है। मेरा ससुराल है क्योंझर में, हम यहाँ पे मम्मी पापा के घर पे आए हैं और ये धनुयात्रा में खास करके आए हैं सिर्फ सामान सब ले जाने के लिए और बहुत अच्छा सस्ता सामान मिलता है यहाँ पे।
ଆପଣ ଏଇ ଜାଗାରେ ବେପାର କରୁଛନ୍, କେନ୍ତା ଲାଭ ହଉଛେ ଆପଣଙ୍କର?
सर, व्यापार बहुत अच्छा हो रहा है इस साल। पिछले साल 2 साल से हम बालिया पल्लीश्री मेले में आ रहे हैं, दोनों साल से इस बार बहुत अच्छा व्यापार हो रहा है और पब्लिक भी अच्छा खरीद रही है, जमकर पब्लिक आ रही है यहाँ पर।
ତ ଆମେ ଯିମା, ଯିଏ ଇ ପଲ୍ଲୀଶ୍ରୀ ମେଲାର ଆୟୋଜକ କରସନ୍, ତାଙ୍କର ସାଙ୍ଗେ କଥା ଲାଗମା, କାଣା କହିବେ, ଇ ଥର ଖାସ କରି କେନ୍ କେନ୍ ରାଜ୍ୟ ନୁ ଆଇଛନ୍, କେନ୍ତା ରହିଛେ ପଲ୍ଲୀଶ୍ରୀ ମେଲା?
ଇ ପଲ୍ଲୀଶ୍ରୀ ମେଳାରେ ଇ ବର୍ଷ ଆମର ଓଡ଼ିଶାର 30ଟା ଜିଲ୍ଲାରୁ ଆମର ସବୁ ପାର୍ଟିସିପେଣ୍ଟ ମାନେ, SHG ମାନେ, ରୁରାଲ ଆର୍ଟିସାନ ମାନେ ଆସିଛନ୍। ଓଡ଼ିଶା ବାହାରୁ ବି 11ଟା ରାଜ୍ୟ ଯଥା ହିମାଚଳ ପ୍ରଦେଶ, ଜାମ୍ମୁ ଆଣ୍ଡ କାଶ୍ମୀର, ଉତ୍ତରପ୍ରଦେଶ, ବିହାର, ସବୁଆଡ଼ୁ ଆମର ଆର୍ଟିସାନ ମାନେ ଆସିଛନ୍ ତାଙ୍କର ରୁରାଲ କ୍ରାଫ୍ଟ, ତାଙ୍କର ହ୍ୟାଣ୍ଡଲୁମ୍ ଆଇଟମ୍ ମାନେ ଧରିକରି। ଆର୍ ଇ ବର୍ଷ ଆମେ ଯୋଜନା କରିଛୁ ମିନିମମ୍ 2 କୋଟିରୁ ଉର୍ଦ୍ଧ୍ୱ ଆମର।
ଆମର ସାଙ୍ଗେ ଅଛନ୍ ହସ୍ତତନ୍ତ ବୟନଶିଳ୍ପ ମନ୍ତ୍ରୀ ସ୍ନେହାଙ୍ଗିନୀ ଛୁରିଆ। ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାରେ ଜାତୀୟ ସ୍ତରର ହସ୍ତ ବୟନିକା ଚାଲିଛି, ତାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ରହିଛି?
ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଅବସରରେ ଆଜି ବରଗଡ଼ ଜିଲ୍ଲାରେ ଜାତୀୟ ହସ୍ତତନ୍ତ ମେଳା ଆୟୋଜନ କରାହେଇଛି ଏବଂ ଏ ଆୟୋଜନ କରବାର, ହସ୍ତତନ୍ତ ମେଳା ଆୟୋଜନ କରବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ସମସ୍ତ ବୁଣାକାର ଭାଇମାନେ ତାଙ୍କର ସାମଗ୍ରୀ ସେମାନେ ଠିକ୍ ଭାବରେ ବିକ୍ରି କରିପାରିବେ ଏବଂ ଭାରତବର୍ଷରୁ ଯେନ୍ ବୁଣାକାର ଭାଇମାନେ ଆସୁଛନ୍, ତାଙ୍କରନୁ କିଛି ଜ୍ଞାନ କୌଶଳ ବି ଶିଖିପାରିବେ।
ବରଗଡ଼ରୁ ମହେନ୍ଦ୍ର କୁମାର ସାହୁ, କଳିଙ୍ଗ ଟିଭି।
ଆମର ଖାସ୍ ଉପସ୍ଥାପନା 11 ଦିନର ରଜାକେ ଇଠାନେ ରଖମା। ଜୁହାର।